ତମ ମନରେ ଅନେକ ଦ୍ୱନ୍ଦ୍ୱ ଅଛି। ଗୋଟେ ଗପ କହୁଛି ଶୁଣ। ଉଡ଼ି ଯାଉଥିବା କଙ୍କିଟିକୁ ବେଙ୍ଗଟିଏ ଡେଇଁ ପଡ଼ି ଖାଇବା ପାଇଁ ପାଟିରେ କାମୁଡ଼ି ଧରିଛି। ବେଙ୍ଗଟି କଙ୍କିଟିକୁ କାମୁଡ଼ି ଧରି ତଳକୁ ଖସିଲା ବେଳକୁ ହଠାତ୍ ଗୋଟାଏ ସାପ ଖପକିନା ବେଙ୍ଗଟିକୁ କାମୁଡ଼ି ଧରିଛି। ସାପ ବେଙ୍ଗକୁ ଗିଳିବା ପୂର୍ବରୁ ଗୋଟାଏ ଛଞ୍ଚାଣ ତାର ଶକ୍ତ ପଞ୍ଜାରେ ସାପକୁ ଧରି ଆକାଶକୁ ଉଡ଼ିଯାଉଛି। ଏଠି ଲକ୍ଷ୍ୟ କରିବାର କଥା, ସାପ ବୁଝିଛି ସେ ଛଞ୍ଚାଣର ଶିକାର ହେବ, ତଥାପି ସେ ବେଙ୍ଗକୁ ଛାଡ଼ିପାରୁନି। ବେଙ୍ଗ ସେ ମଧ୍ୟ ଜାଣିସାରିଛି ସାପ ତାକୁ ଗିଳି ଦେଇପାରିବ, ତଥାପି ସେ କଙ୍କିକୁ ଛାଡ଼ୁନି। ଶେଷ କଥା ହେଲା, କଙ୍କିଟି ଏବେ ବି ତା କଅଁଳିଆ ପର ଝାଡ଼ୁଛି। ବେଙ୍ଗ ପାଟିରୁ ସେ ଉଦ୍ଧାର ପାଇବ, ଆକାଶରେ ମୁକ୍ତ ହୋଇ ଉଡ଼ିଯିବ, ଏ ଚେଷ୍ଟା ତାର ଏବେ ବି ଜାରି ରହିଛି।
ଆପଣ ଏ ଗପ ମୋତେ କାହିଁ କହିଲେ?
ତମ ମନର ଦ୍ୱନ୍ଦ୍ୱ ଦୂର କରିବାକୁ। ଏବେ ତମେ ଏ ଗପର ନିହିତ ଅର୍ଥ ବୁଝିପାରିବନି, ସମୟ ଆସିଲେ ଠିକ୍ ବୁଝିପାରିବ। ତେବେ ବର୍ତ୍ତମାନ ମୁଁ ଯାହା କହୁଛି ସେ କଥା କେବଳ ଶୁଣ।
ଆଲୋ କହିବି କ'ଣ ନା ଶୁଣିବି କ'ଣ, ଏସବୁ ଦେଖି ଦେଖି ମୁଁ ତ କାଠ ପାଲଟି ଗଲିଣି। ଆଲୋ ଏ ସେ ଏଲୋରା ଭିତରେ ପୁଣି ଏତେ ଗୁଣ ଅଛି, ହା ତାକୁ ସାବଧାନ ଥିବ।
ତା ଗୁଣ ଗାଇଲେ ପୋଥି ହେଇଯିବ।
ତୁ କୋଉ କମ୍ କି? ସେ ମଣିଷ ମାଇଲା ଆଉ ତୁ ତାକୁ ବଞ୍ଚେଇଲୁ, କୋଉ ଖୁସିରେ ବା? ଛି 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 ଛି, ଆପଣା ସୁନା ତ ଭେଣ୍ଡି, ଗୋଇରି କି କିଆ ଦଣ୍ଡି। ତମ ମାନଙ୍କର ମୁହଁ ପାଇକି ସିଏ ଏମିତି ହଉଛି, ନହେଲେ ସେ ମେଞ୍ଚଡ଼ ଟୋକିର ଏତେ ସାହସ।
କ'ଣ ହେଇଛି? ଏଲୋରା ପାଟି ଶୁଭୁଥିଲା, କାହାକୁ କ'ଣ କହିଲେ କି?
ମତେ ସେ କହୁଥିଲା, ମୁଁ ବି ତାକୁ ଭଲକିରି ଶୁଣେଇ ଦେଇଛି, ଏକା ବେଳକେ ମୁହଁ ତଳୁ କରି ଯାଇଛି। ଆରେ ଆଉ ସେ ମତେ ମୁହଁ ଦେଖେଇବ?
ମୁଁ ବି ତାକୁ କୋଉ ଛାଡ଼ିଛି କି? ଗଣେଶ ଭାଇକୁ ସେ ୟାଡୁ ସାଡୁ କହୁଥିଲା, ମୁଁ ବି ତାକୁ ଭଲ କରି ଶୁଣେଇଛି।
ଏଲୋରା ତମକୁ କହିଲା? କ'ଣ କହିଲା?
କ'ଣ ଆଉ କୁହନ୍ତା, ସାପକୁ କ୍ଷୀର ଖୁଆଇଲ ତମେମାନେ, ସିଏ ମୋତେ ଏବେ ଫଣା ଦେଖେଇଲା। ଭାଗ୍ୟ ଭଲ ଚୋଟ ମାରିନି, ନହେଲେ ତାର ଯେଉଁ ବିଷ, ସେଥିପାଇଁ ଗଦ କି ଔଷଧ କିଛି ବି କାମ କରିନଥାନ୍ତା।
ତମକୁ ସେଇଆ ଦରକାର। ଆଚ୍ଛା, ଏଲୋରା ବାହାରକୁ ଯାଇଛି ନା ତା ରୁମ୍ରେ ଅଛି?
ଆରେ ଭକ୍ତି ଭକ୍ତି ଭକ୍ତି, ରୁହ ରୁହ, କୁଆଡ଼େ ଯାଉଛ?
ଏଲୋରା ପାଖକୁ।
କାହିଁକି?
ତା ବିଷ ଝାଡ଼ିବାକୁ।
ଟିକେ ରୁହ। ଏଲୋରାର ଖାଲି ଦାନ୍ତରେ ବିଷ ନାହିଁ, ତା ଲାଞ୍ଜରେ ବିଷ ଭରି ହେଇକି ରହିଛି। ବାବା ଗୁରୁଦେବଙ୍କ ପାଖକୁ ଯିବା ପୂର୍ବରୁ କହିକି ଯାଇଛନ୍ତି, ସେ ଆସିଲେ ଏ ବିଷୟରେ କଥା ହେବେ। ସେ ଆସନ୍ତୁ, ଆମେ ସମସ୍ତେ ବସିକି କଥା ହେବା। ତାପରେ ଯଦି ନିଷ୍ପତ୍ତି ନିଆଯିବ କି ତା ବିଷ ଝଡ଼ିବା ଦରକାର, ତାହେଲେ ତମେ ଏକୁଟିଆ କାହିଁ ଯିବ? ଆମେ ସମସ୍ତେ ମିଶିକି ଯିବା, ତାର ଯେତେ ବିଷ ଅଛି ସବୁ ଝାଡ଼ିକି ଆସିବା।
ସବୁ ବେକାର କଥା।
ଭକ୍ତି, ମୁଁ ଯେତିକି କହିବା କଥା କହିଲି, ଆଉ ମୋହିନୀ ବି କିଛି ତାକୁ କମ୍ କହିନି। ତୋର ବ୍ୟସ୍ତ ହେବା ଦରକାର ନାହିଁ, ସିଏ ପୁରା ମୁହଁ ତଳକୁ କରି ରହିଥିବ। ଯଦି ସେ ଫଣା ଟେକିଲା ତାହେଲେ ମତେ ଡାକିବୁ, ମୁଁ ଏମିତି ପଦୁତଳା ବୋଲିବି ଯେ ହେଇଠି ସେ ଝିଅ ଲୁଚିବା ପାଇଁ ଗାତ ପାଇବନି। ହଁ
ଠିକ୍, ପିଇସୀମା ଠିକ୍ କଥା କହିଛନ୍ତି। ଏବେ ତା ପାଖକୁ ଆମର କେହି ଯିବା ଦରକାର ନାହିଁ। ଅପେକ୍ଷା କର, ସେ କବାଟ ଖୋଲିକି ବାହାରୁ, ତାପରେ ଅବସ୍ଥା ଦେଖି ଯାଇ ବ୍ୟବସ୍ଥା କରିବା।
ଟିକେ ଅପେକ୍ଷା କର, ମୁଁ ଆସୁଛି। ନିଅ, ଆଶ୍ରମ ବାହାରକୁ ଯିବାକୁ ଯେଉଁ ରାସ୍ତା ଅଛି ସେ ରାସ୍ତାରେ ଯାଇ ଠିଆ ହେବ। ସର୍ବପ୍ରଥମେ ଯେଉଁ ବ୍ୟକ୍ତି ଦେଖାହେବେ ତାଙ୍କୁ ଏ ପ୍ରସାଦ ଖୁଆଇଦେବ। ଦେଖିବ ତୁମ ଦ୍ୱନ୍ଦ୍ୱ ଅନେକ କମିଯିବ। ନିଅ।
ଯାଅ।